ଆତଙ୍କବାଦୀ ନିଜାର ହତ୍ୟା ମାମଲା, କାନାଡାକୁ ଗୁଇନ୍ଦା ତଥ୍ୟ ଦେଇଥିଲା ଆମେରିକା। ଆତଙ୍କବାଦକୁ ନେଇ ଆମେରିକାର ଦୋମୁହାଁ ନୀତି। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜାର ହତ୍ୟା ପରେ ଆମେରିକା କାନାଡାକୁ କିଛି ଗୁଇନ୍ଦା ତଥ୍ୟ ପ୍ରଦାନ କରିଥିଲା। କାନାଡାରେ ଅବସ୍ଥାପିତ ଆମେରିକାର ଜଣେ ବରିଷ୍ଠ କୂଟନୀତିଜ୍ଞ କହିଛନ୍ତି ଯେ ଫାଇଭ୍ ଆଇଜ୍ ଅଂଶୀଦାରଙ୍କ ମଧ୍ୟରେ ଆବଣ୍ଟିତ ମଧ୍ୟ ଆଧାରରେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଅଭିଯୋଗ କରିଛନ୍ତି ଯେ ନିଜାର ହତ୍ୟା ପଛରେ ଭାରତର ହାତ ଥାଇପାରେ। ଫାଇଭ୍ ଆଇଜ୍ ହେଉଛି ଆମେରିକା, ଇଂଲଣ୍ଡ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଓ କାନାଡାର ଗୁଇନ୍ଦା ମେଣ୍ଟ। ଓସିଆଇ କାର୍ଡ ହରାଇବେ ଖଲିସ୍ତାନୀ ସମର୍ଥକ। ଖଲିସ୍ତାନୀ ସମର୍ଥକଙ୍କ ବିରୋଧରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛନ୍ତି। ଏହି ଆନ୍ଦୋଳନ ତଥା ଆତଙ୍କବାଦୀକୁ ସମର୍ଥନ ଦେଉଥିବା ବ୍ୟକ୍ତିମାନଙ୍କ ଓସିଆଇ ବାତିଲ ହେବ ବୋଲି ଏକ ସୂତ୍ରରୁ ଜଣାଯାଇଛି। ଆମେରିକୀୟ ଶିଖ କାର୍ଯ୍ୟକର୍ତ୍ତାଙ୍କୁ ସତର୍କ କରାଇଥିଲା ଏଫ୍ବିଆଇ। ଜୁନ୍ 19ରେ କାନାଡିଆ ଶିଖ ଆତଙ୍କବାଦୀ ହରଦୀପ ସିଂ ନିଜାରଙ୍କୁ ହତ୍ୟା କରାଯିବା ପରେ ଆମେରିକାର ଗୁଇନ୍ଦା ସଂସ୍ଥା ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନର ଅଧିକାରୀମାନେ ଆମେରିକାର ଶିଖ କାର୍ଯ୍ୟକର୍ତ୍ତାଙ୍କୁ ସେମାନଙ୍କ ଜୀବନ ପ୍ରତି ବିପଦ ଥିବା ବିଷୟରେ ଚେତାବନୀ ଦେଇଥିଲେ।